4 ଲକ୍ଷ ପାଇଁ ଘୋଷଣା କରିଛନ୍ତି। 4 ଲକ୍ଷ ମୋର କିଛି ଦରକାର ନାହିଁ। 4 ଲକ୍ଷ ପାଇଁ ଘୋଷଣା କରିଛନ୍ତି। 4 ଲକ୍ଷ ମୋର କିଛି ଦରକାର ନାହିଁ।
ସକାଳୁ ଅଟୋ ନେଇକି ଆସନ୍ତି ଆଉ ବା ସେ ସନ୍ଧ୍ୟାବେଳକୁ ଯାଆନ୍ତି। ଦୁଃଖ କଷ୍ଟରେ ଚଳୁଥିଲୁ ଆଉ ସେଇ ବାପା ଆଜି ନାହିଁ।
ଏମିତି ଜୀବନ ସମସ୍ତଙ୍କର ନେଇଯିବେ ଲୋକମାନଙ୍କର।
ଏଭଳି ସମୟ କେମିତି ଥିଲା? କିଛି କଥା ହେଇଥିଲେ ତାଙ୍କ ସହିତ ଶେଷ ସମୟରେ କିଛି?
ସେ ତ ସକାଳୁ ଖାଇକି ଆସିଲେ ଘରୁ, ଖାଇକି ଆସିକି ଆସନ୍ତି, ସେତିକି ବେଳେ କଥା ହେଇନି କି ଦେଖିନି ତାକୁ। ଗଲା ପରେ ଘରକୁ ଦେଖିନି ତାକୁ, ଆଉ କିଛି କଥା ହେଇନି ତାଙ୍କ ସାଙ୍ଗରେ। ଘରୁ ଖାଇ ପିଇକି ଆସିଲେ, କହିଲେ ମୁଁ ଯାଉଛି। ମୁଁ ତ ରୋଗଟା ଲୋକ, ମୁଁ ଶୋଇଥିଲି, ସେ 6ଟାରୁ ଆସିଲେଣି। କହିଲେ ମୁଁ ଯାଉଛି କହିକି ଗଲେ, କହିଲେ ତୁ ଶୋଇପଡ଼େ, ମୁଁ ଯାଉଛି। ମୁଁ ଆଉ କଥା ହେଇନି ତାଙ୍କ ସାଙ୍ଗରେ। ମୁଁ ତ ରୋଗଟା ଲୋକ, ମୁଁ ଉଠି ପାରୁନି। ମୋତେ କହିଦେଇକି ଆଇଲେ।
ଆପଣଙ୍କ ପରିବାରରେ ମାନେ ରୋଜଗାର କଲାବେଳେ
ଆମର ରୋଜଗାର କଲାବେଳେ ମୋ ପୁଅ ଛୋଟ, ମୋ ଝିଅ ଛୋଟ, ମୁଁ ତ ରୋଗଟା ଲୋକ, କିଏ ରୋଜଗାର କରିବ ଆମର? ମୋର ରୋଜଗାର ଲୋକ ତ ଗଲା, କିଏ ରୋଜଗାର କରିବାର ଅଛି? ଆମ ବସ ଯେଉଁ ଚଲାଉଛନ୍ତି, ସେମାନଙ୍କୁ ଟିକେ କଡ଼ା ନଜର ଦିଅ। ସେମାନେ କେମିତି ଧୀର ସ୍ଥିର ସେ ଗାଡ଼ି ଚଲାନ୍ତୁ। ଏମିତି ଜୀବନ ସମସ୍ତଙ୍କର ନେଇଯିବେ ଲୋକମାନଙ୍କର। ସଂସାର, ମୋ ସଂସାର କେତେ ଭାସି ଯାଉଛି ଦେଖୁଛନ୍ତି। ଗୋଟେ ଅଟୋ ଚାଳକ ହେଇକି ମୋ ସଂସାର କେତେ ଭାସି ଯାଉଛି। ଆଉ ଯଦି ସମସ୍ତେ ଧକ୍କା ମାରିକି ସମସ୍ତେ ମାରିବେ ତାଙ୍କ ସଂସାର କ'ଣ ହବ?
କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ କ'ଣ ଚାହୁଁଛନ୍ତି?
ସରକାର ମୋତେ ଯେ ସରକାର 4 ଲକ୍ଷ ପାଇଁ ଘୋଷଣା କରିଛନ୍ତି, 4 ଲକ୍ଷ ମୋର କିଛି ଦରକାର ନାହିଁ। ମୋ ଝିଅକୁ ହଉ ନହେଲେ ମୋତେ ଆଉ ଚାକିରି ଖଣ୍ଡେ ମିଳୁ। ପୁଅ ତ ଛୋଟ ପିଲାଟା, ବୟସ ହେଇନି। ଯାହାକୁ ହେଲେ ସେ 2 ଜଣଙ୍କୁ ଆମର ଚାକିରି ଖଣ୍ଡେ ମିଳୁ, 2 ଜଣଙ୍କୁ।
ଆମର 4 ଲକ୍ଷ ଟଙ୍କା ଦରକାର ନାହିଁ। ଯଦି ପାରିବେ ଆମକୁ ଚାକିରି ଖଣ୍ଡେ ଦିଅନ୍ତୁ, ନହେଲେ ଆମର 4 ଲକ୍ଷ ଦରକାର ନାହିଁ।
ଆଚ୍ଛା, ଏଇ ଯୋଉ 4 ଲକ୍ଷ ଯଚା ଯାଉଛି, ଏ 4 ଲକ୍ଷ କ'ଣ? ଜଣଙ୍କ ଜୀବନ କ'ଣ 4 ଲକ୍ଷ?
ନା।
ଏ ଯେତେ ଲକ୍ଷ ଦେଲେ ବି ଆପଣ ଆପଣଙ୍କ ବାପାକୁ ତ ଆଉ କାହାକୁ ଡାକିପାରିବେ ନା। ଘରର ରୋଜଗାରକ୍ଷମ କଲା ଭଳିଆ ଲୋକ ବି କେହି ନାହାନ୍ତି ଏଠି। ଛୋଟ ଭଉଣୀଟିଏ, ମା ବାପା ନାହିଁ। ଏସବୁ ଭିତରେ ସରକାର ଯେଉଁ 4 ଲକ୍ଷ ଦେଉଛନ୍ତି, ଏ 4 ଲକ୍ଷ କ'ଣ?
ଆଜ୍ଞା, ଏ 4 ଲକ୍ଷ କିଛି ବି ନୁହେଁ। କାରଣ କ'ଣ, ଗୋଟେ ମନୁଷ୍ୟର ଜୀବନ 4 ଲକ୍ଷ କ'ଣ? ଏ 4 ଲକ୍ଷ ପାଇଗଲେ ଆମେ ଆମ ବାପାଙ୍କୁ ଫେରେଇ ପାଇବୁ? ସେଥିପାଇଁ ଏ 4 ଲକ୍ଷ କିଛି ବି ନୁହେଁ। ଯଦି ଆମେ ସରକାରଙ୍କ ଠାରୁ ଚାହୁଁଛୁ କି ଯଦି ଆମ ପରିବାରର କେହି ରୋଜଗାରକ୍ଷମ ନାହାନ୍ତି, ମୋ ଭଉଣୀକି କିମ୍ବା ମୋ ମାମାକୁ ଯଦି କିଛି କୌଣସି ପ୍ରକାର ଚାକିରି କି କୌଣସି ପଦରେ ନିଯୁକ୍ତି କରାଯାଇପାରେ, ତାହେଲେ ଆମେ ଉପକୃତ ହେବୁ। ଯଦି 4 ଲକ୍ଷରୁ ଉର୍ଦ୍ଧ୍ୱ ରାଜିନାମା ପ୍ରସ୍ତୁତ କରାଯାଇପାରେ, ତାହେଲେ ଆମେ ଉପକୃତ ହେବୁ।
ଅଟୋଟିଏ ଚଲେଇକି ଗୋଟେ ପରିବାର କେମିତି ପୋଷୁଥିଲେ ଆପଣଙ୍କ ବାବା? ମାନେ କେତେ ଏମିତି ରୋଜଗାର ହେଉଥିଲା, କେମିତି ଚଳୁଥିଲେ ଆପଣ?
ଅଟୋଟିଏ ଚଲେଇକି ସକାଳୁ ଅଟୋ ନେଇକି ଆସନ୍ତି ଆଉ ବା ସେ ସନ୍ଧ୍ୟାବେଳକୁ ଯାଆନ୍ତି। ଆଉ ସେ ଦୁଃଖ କଷ୍ଟରେ ଚଳୁଥିଲୁ। ଆଉ ମୋ ମାମା ତ ଜଣେ ଫାଇଲେରିଆ ପେସେଣ୍ଟ ଅଛନ୍ତି। ଦୁଃଖ କଷ୍ଟରେ ଚଳୁଥିଲୁ ଆଉ ସେଇ ବାପା ଆଜି ନାହିଁ।
ଆଚ୍ଛା, ତୁମକୁ କ'ଣ ଲାଗୁଛି, ମାନେ କାହାର ଭୁଲ ରହିଲା ଏମିତି ଘଟଣା ପଛରେ?
ଏଠି ସରକାର ଆଉ ପୋଲିସମାନଙ୍କର ଭୁଲ ରହିଲା, କାରଣ କଡ଼ା ତଦାରଖ ହେଉନି ଆଉ ମୋ ବସର ଖାମଖିଆଲ।
ହେଲମେଟ୍ ଚେକିଂ ତ କଡ଼ା ହେଉଛି।
କଡ଼ା ହେଉଛି।
ପଲ୍ୟୁସନ୍ ଚେକିଂଟା କଡ଼ା ହେଉଛି।
ସରକାରୀ ବସ୍ ବୋଲି ସେଥିପାଇଁ ଏହାର ଖାମଖିଆଲ ରହୁଛି।
ଆଚ୍ଛା, ଯିଏ ଆପଣଙ୍କ ବାପାକୁ ଏମିତି ଆକ୍ସିଡେଣ୍ଟ କରେଇଛି, ସେଇ ଡ୍ରାଇଭର ଭାଇକୁଠୁ ତାକୁ କ'ଣ ମେସେଜ ରହିବ?
ତାଙ୍କୁ ମେସେଜ ଏପରି ଆଉ ଭୁଲ ନ ହେଉ। ଆଉ ସରକାରଙ୍କୁ ଆବେଦନ ରହୁଛି କି ମୋ ବସ୍ ଡ୍ରାଇଭରମାନଙ୍କୁ କଡ଼ା ଟ୍ରେନିଂ ଦେଇକି ଆଉ ଏକ୍ସପିରିଏନ୍ସ ବାଲାଙ୍କୁ ପଦ ଉପରୁ ଛାଡ଼ନ୍ତୁ।
ଭାଇ, ଇଏ ଛୋଟ ପରିବାରଟି, ଏମିତି ଗୋଟେ ସମୟରେ ତାଙ୍କୁ ଅଲଗା କରାଗଲା। ଆଉ ଇଏ ଗୋଟେ ଆକ୍ସିଡେଣ୍ଟ ତ ନୁହଁ, ବର୍ତ୍ତମାନ ଲୋକମାନେ ତାକୁ ଯମ ବୋଲି କହିଲେଣି ଆମ ବସକୁ। କ'ଣ ଏମିତି ବ୍ୟବସ୍ଥା ଆସିବା ଦରକାର?
ଆଜ୍ଞା, ଏଇଟା 100% ଭୁଲ ହେଲା ବସ୍ର 100% ଭୁଲ। ଯେହେତୁ ମୁଁ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ବି କହିସାରିଲାଣି, ଏ ପୁରା ବସ୍ର 100% ଭୁଲ। ଯେହେତୁ ସିଏ ଯେଉଁ ଲାଇଟ୍ ଭେହିକିଲ୍ ଯାଉଛି, ଅଟୋ ଆଉ ବାଇକ୍, ଲାଇନରେ ସିଏ ଆସିକି ଗାଡ଼ିଟାକୁ ଧକ୍କା କଲା। ଇଏ ଯେଉଁ ଆମ ଦାଦା ହେବେ ଯିଏ, ସେ ଆଙ୍କ ବାପା ଯିଏ ହେବେ, ସେ ବିଲକୁଲ ତାଙ୍କର ଭୁଲ ନାହିଁ, ଯେହେତୁ ସେ ଧକ୍କା କରିଛି। କିନ୍ତୁ ଏ ଦୃଷ୍ଟିରୁ ସରକାର ଯେଉଁ 4 ଲକ୍ଷ ଟଙ୍କା ଦେଇଛନ୍ତି, ଲୋକଟିର ଭୁଲ ନାହିଁ, ଲୋକଟିର ଜୀବନ ପଳେଇଲା, ଅଟୋଟି ବି ପଳେଇଲା, ତାଙ୍କ ଅଟୋଟି ବି ପଳେଇଲା ଯେଉଁଥିରେ ସେ ପେଟ ପୋଷୁଥିଲେ, ଲୋକଟି ଚାଲିଗଲେ, ଆଉ ପିଲାମାନେ ପାଠ ପଢ଼ୁଛନ୍ତି। କ'ଣ ସେ 4 ଲକ୍ଷ ଟଙ୍କା କ'ଣ ସରକାର ଦେଲେ? ଭୁଲ କରିଛନ୍ତି ସରକାର। ବସ୍ ଯେହେତୁ ବାଡ଼େଇଛି, ଧକ୍କା କରିକି ମାରିଦେଲେ ଲୋକଟିକୁ, ତାଙ୍କ ଅଟୋଟି ବି ଚାଲିଗଲା, ତାଙ୍କର ଭାତ ହାଣ୍ଡି ଚାଲିଗଲା। ବର୍ତ୍ତମାନ 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଏ 4 ଲକ୍ଷ ଟଙ୍କାରେ କ'ଣ ତାଙ୍କ ପେଟ ପୁରିବ? ତ ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ତାଙ୍କ ପାଇଁ କିଛି ଚାକିରି ହେଇଗଲେ, ଗୋଟେ ଝିଅଟିକି ହଉ ତାଙ୍କ ମାଆଟିକୁ କିଛି ଚାକିରି ଯଦି ଗୋଟେ ମିଳିଗଲା, ସେ ଟିକେ ତାଙ୍କ ପେଟ ପୋଷି ପାରିବେ କି ଆଉ କିଛି ପଢ଼ିପାରିବେ, ତାଙ୍କ ପଢ଼ିକି କିଛି ଇଏ କରି ଆଗକୁ ଯାଇପାରିବେ।